ଅଧିକ ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଇଏ ଦେଖିବା କି ଥରେ ନୁହେଁ, ପ୍ରଥମ ଘଟଣା ନୁହେଁ, ଅନେକ ଥର ଦେଖିବା କି ଡ୍ରାଗନ ଏଭଳି ହରକତ କଲାଣି ଏବଂ ଭାରତୀୟ ସେନା ମଧ୍ୟ ଯୋଉ ସାହସ, ତାଙ୍କୁ ମଧ୍ୟ ସାଲ୍ୟୁଟ ଦେବା କଥା, କାହିଁକିନା ସେମାନେ ଯୋଉ ନିଷ୍ଠାର ସହିତ ଯୋଉ ସାହସ ଦେଖାଉଛନ୍ତି ଏବଂ ଯାହାଦ୍ୱାରା କି ଡ୍ରାଗନ ମଧ୍ୟ ପଛଘୁଞ୍ଚା ଦେଉଛି। ପ୍ରଥମେ କୁହନ୍ତୁ, କେମିତି ଦେଖନ୍ତି ସ୍ଥିତିକୁ?
ଏଇଟା ନୂଆ କଥା ନୁହେଁ। PLA ପକ୍ଷରୁ ଯେଉଁ ପିପୁଲ୍ସ ଲିବରେସନ୍ ଆର୍ମି ଚୀନର ଅଛି, ଆପଣ ଗଲୱାନ 2020 ଦେଖନ୍ତୁ, 17ରେ ସେମାନେ ଉଦ୍ୟମ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ସିକିମର ନାକୁଲା ପାସ୍ ପାଖରେ ଚାରିଆଡ଼େ ବାରମ୍ବାର ଏମାନେ ଉଦ୍ୟମ କରନ୍ତି ଯେ ଏଇଥିରେ ବିଶେଷ କିଛି ଫଳ ହେବ ନାହିଁ, ସେମାନେ ଜାଣିଛନ୍ତି। କିନ୍ତୁ ଡାଇଭର୍ଟ କରିବା ପାଇଁ ତାଙ୍କର ଡୋମେଷ୍ଟିକ୍ ପଲିଟିକ୍ସର, ଘରୋଇ ରାଜନୀତିର ଚାପ ଅଛି, ଇଏ ଗୋଟେ ବିଶେଷଜ୍ଞମାନଙ୍କର ମତ। ଏବଂ ତା ସହିତ ଏଇ ଯେଉଁ 3800 କିଲୋମିଟର ଗୋଟେ ବର୍ଡ଼ର ଲାଇନ୍ ଆମର ଚାଇନା ସହିତ ଅଛି, ଯେଉଁ 62 ୱାର୍ ପରେ ବାରମ୍ବାର କୂଟନୈତିକ ସ୍ତରରେ ଉଚ୍ଚସ୍ତରରେ ଯେଉଁ ବୈଠକ ହେଇଛି, ସେଥିରେ ନିର୍ଦ୍ଧାରିତ ହେଇଛି ଯେ ସମସ୍ତେ ସେ ଯେଉଁ ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲ ସେଟାକୁ ସମ୍ମାନ ଦେବେ ଏବଂ ସେଟାକୁ କେହି ଛୁଇଁବେ ନାହିଁ, କ୍ରସ୍ କରିବା ତ ଦୂରର କଥା, କେହି ଛୁଇଁବେ ନାହିଁ। କିନ୍ତୁ ବିଭିନ୍ନ ଜାଗାରେ, ବିଶେଷ କରିକି ଯେଉଁ ନର୍ଥ ଇଷ୍ଟରେ, ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଯେଉଁଠି ଚାଇନା ସହିତ ଆମେ ବର୍ଡ଼ର ଲାଇନ୍ ସେୟାର କରୁଛନ୍ତି, ସେଇ ଜାଗାମାନଙ୍କରେ ବିଭିନ୍ନ ସମୟରେ, ବିଶେଷ କରିକି ଯାହା ଆମର ପୂର୍ବବର୍ତ୍ତୀ ବିଶେଷଜ୍ଞ କହିଲେ, ଏଇ ଯେଉଁ କୋଲ୍ଡ ଟାଇମ୍ରେ, ଶୀତ ସମୟରେ ସେମାନେ ଆସିକି ବର୍ଡ଼ର ଲାଇନ୍କି କ୍ରସ୍ କରନ୍ତି ଏବଂ ଅନ୍ନେସେସରି ଭାରତୀୟ ସେନାକୁ ପ୍ରଭୋଗ କରନ୍ତି। ମୁଁ ଧନ୍ୟବାଦ ଦେବି ଭାରତୀୟ ସେନା, ଯଦିଓ ସଂଖ୍ୟାରେ କମ୍ ଥିଲେ ସେମାନେ ପ୍ରତିହତ କଲେ। ଚୀନ ସେନା ଯେଉଁ 200ରୁ 300 ଆସିଥିଲେ, ତାଙ୍କ ହାତରେ ମାରଣାସ୍ତ୍ର ଥିଲା, ମାନେ ବନ୍ଧୁକ କଥା ମୁଁ କହୁନି, ଏ ଯେଉଁ ଧାରୁଆ ଅସ୍ତ୍ର ଥିଲା ଯେଉଁଥିରେ ସେମାନେ ଆକ୍ରମଣ କରିବା ଉଦ୍ୟମ କଲେ। କିନ୍ତୁ ପ୍ରଥମ ଟୁକୁଡ଼ା ଯେଉଁଟା ଭାରତୀୟ ସେନାର, ସେ ତାକୁ ପ୍ରତିହତ କଲା ସଫଳତା ସହିତ ଏବଂ ତାଙ୍କୁ ଇମିଡ଼ିଏଟଲି ଭାରତୀୟ ସେନା ଏୟାରଲିଫ୍ଟିଂ କଲା ଗୌହାଟୀ ମେଡ଼ିକାଲକୁ ଏବଂ ଯାହା ଜଣାପଡ଼ୁଛି ଉଭୟ ପକ୍ଷର ମାଇନର
ଅର୍ଥାତ୍ ଆପଣ ଭାବୁଛନ୍ତି କି PLA ଭାବିଥିଲା କି ଯେହେତୁ ବୋଧେ ଭାରତୀୟ ସୀମାରେ ଦେଖିବା କି ପହରା କମ ରହିଛି, ପ୍ରବଳ ଶୀତ ହେଉଛି, ଅନୁପ୍ରବେଶ କରି ହୁଏତ ଦଖଲ କରିବାକୁ ଗୋଟେ ପ୍ଲାନିଂ କରିଥାଇପାରେ ଚୀନ?
ନା, ଏଇଟା ପ୍ରୋଭୋକ କରିବା ପାଇଁ କରିଛି। ଦଖଲ ତ ହେଇପାରିବ ନାହିଁ। ଦଖଲ ଉଦ୍ୟମ କରି କରି ବାରମ୍ବାର ଦଖଲରେ ସେମାନେ ସଫଳ ହେଇପାରିବେ ନାହିଁ। ଦଖଲ ଉଦ୍ଦେଶ୍ୟ ନୁହେଁ, ଉଦ୍ଦେଶ୍ୟ ହେଉଛି ଯେ ଚୀନର ଯେଉଁ ଡୋମେଷ୍ଟିକ୍ ପଲିଟିକ୍ସ ଅଛି ଏବଂ ସେଠି ଯେଉଁ ଅସନ୍ତୋଷ ଦେଖାଇଛି କରୋନା ସମ୍ପର୍କରେ ଏବଂ ସରକାର ମୁଣ୍ଡ ନୁଆଇଛନ୍ତି, ସେଥିରୁ କିଛି ପରିମାଣରେ ହୁଏତ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ବିଶ୍ଳେଷଣ ହେଉଛି ଆନ୍ତର୍ଜାତିକ କ୍ଷେତ୍ରରେ।
ସ୍ୱାଗତିକା, ମୁଁ ଆଉ ଗୋଟେ ଆମର ଯୋଉ ବିଶେଷଜ୍ଞ ମାନେ ଅଛନ୍ତି, ଏମାନେ ତ ଡିଫେନ୍ସ ଫିଲ୍ଡରେ ବହୁତ ଦିନ ଧରି କାମ କରିଛନ୍ତି। ମୁଁ ଖାଲି ଗୋଟିଏ ଜିନିଷ ଜାଣିବାକୁ ଚାହିଁବି ଯେ ଗତ କିଛି ଦିନ ଧରିକି ଯେତେବେଳେ ଭାରତୀୟ ସେନା ଯେତେବେଳେ ସୀମାର ବା LAC ଅଞ୍ଚଳରେ ନିଜର ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟକୁ ବଢେଇ ଦେଇଛି, ଖାସ କରି ବିଭିନ୍ନ ଭ୍ୟାଲିରେ କନେକ୍ଟିଭିଟି ହଉ କିମ୍ବା ମୋବାଇଲ କନେକ୍ଟିଭିଟି ହଉ, ବ୍ରିଜେସ୍ ହଉ, ରୋଡ୍ସ ହଉ ଏବଂ ଅଲଗା ଯାହା ମିଲିଟାରୀ ଇକ୍ୱିପମେଣ୍ଟସ ହଉ, ଏସବୁ ଯେତେବେଳେ ବଢେଇଛି, ୟାର ଗୋଟେ ରିଟାଲିଏସନ ହଉଛି କି ଚୀନ ପଟୁ? ଚୀନ ତ ଏଗୁଡ଼ାକ ଲଗାତାର ଧରି ଗତ 50 ବର୍ଷ ଧରି କରିଆସିଛି, କିନ୍ତୁ ଭାରତ ଯେତେବେଳେ ଏ ଦିଗରେ ଅଧିକ ସକ୍ରିୟ ହୋଇଛି, ୟାର କୌଣସି ପ୍ରଭାବ ପଡୁଛି କି?
ନିଶ୍ଚୟ ପ୍ରଭାବ ପଡୁଛି, କାରଣ ଭାରତ ତାର ଯେଉଁ ମନିଟରିଂ ସିଷ୍ଟମଟାକୁ ବଢ଼େଇ ସାରିଛି, ତାର ସୈନ୍ୟ ସଂଖ୍ୟା ଅଧିକ କରିଛି ଗଲୱାନ ଘଟଣା ପରେ ବିଶେଷ କରିକି। ତା ପୂର୍ବରୁ ମଧ୍ୟ 2000 ଯେଉଁ 12, 11, 15 ଏଇ ପିରିୟଡ଼ରେ ଭାରତ ସେଇ ଯେଉଁ ବର୍ଡ଼ର ଲାଇନ୍ ଗୁଡ଼ାକରେ ନିଜର ଯେଉଁ ମନିଟରିଂଟାକୁ ବହୁଗୁଣିତ କରିଛି, ନିଜର କମ୍ୟୁନିକେସନ୍ ଷ୍ଟ୍ରାଟେଜି, ଯୋଗାଯୋଗ କୌଶଳଟାକୁ ବଢ଼େଇଛି। ଏଥିରେ ଚୀନ ସେନା ପ୍ରୋଭୋକ୍ଡ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଚୀନ ସେନା ଅଲରେଡ଼ି ଘାଟି ନିର୍ମାଣ କରିଛି, ନଦୀ ସେପଟରେ ତାର ମେକାନିଜମଟାକୁ ବହୁ ପରିମାଣରେ ବଢ଼େଇଛି, ଆମେ ସେଇ ପରିମାଣରେ ବଢ଼େଇ ନାହାନ୍ତି। ତା ସତ୍ତ୍ୱେ ଇଏ ଗୋଟେ ପ୍ରତିକ୍ରିୟା, ତା ସହିତ ଡୋମେଷ୍ଟିକ୍ ପଲିଟିକ୍ସର ଚାପ, ବର୍ତ୍ତମାନ ଯେଉଁ ଘଟଣା ହେଲା, ତା ସହିତ ବିନା କାରଣରେ ସେ ଭାରତୀୟ ସେନାମାନଙ୍କୁ ଉତ୍ତେଜିତ କରିବାର ଏକ ଅଭ୍ୟାସ ଆଗରୁ ଅଛି। ତେଣୁ ଯାହା ହଉ ସେମାନେ ପ୍ରତିହତ କରିଛନ୍ତି। ଏବଂ ଏଇଟା ମୋର କଥା ହେଉଛି ଭାରତ ସରକାରଙ୍କ ପ୍ରତି ନିବେଦନ ଯେ ଭାରତ ସରକାର କୂଟନୈତିକ ସ୍ତରରେ ସାମରିକ ଉଚ୍ଚସ୍ତରୀୟ ବୈଠକ କରିକି ତାଙ୍କୁ ବାରମ୍ବାର କୁହାହେଇଛି, କିନ୍ତୁ ଆଉ ଥରେ ମଧ୍ୟ କହିବା ଦରକାର। ଆଜି ଯାହା ହଉ ରାଜନାଥ ସିଂ ବୈଠକ କରିଛନ୍ତି, ବୈଠକ ପରେ ପାର୍ଲାମେଣ୍ଟରେ ମଧ୍ୟ ମତାମତ ରଖିଛନ୍ତି। କିନ୍ତୁ କଥା ହେଉଛି ଶନିବାରରେ ଘଟଣା ହେଲା 9 ତାରିଖ ଦିନ, ଆଜି ପର୍ଯ୍ୟନ୍ତ କାହିଁକି ସରକାର ବସିଲା ବୋଲି ବିରୋଧୀ ଦଳମାନେ ଅଭିଯୋଗ କରିଛନ୍ତି। ତେଣୁ ଯେହେତୁ ଏଟା ଜାତୀୟ ନିରାପତ୍ତାର ବିଷୟ, ଏଠି ସବୁ ରାଜନୈତିକ ଦଳମାନଙ୍କୁ ବିଶ୍ୱାସକୁ ନେଇକି କେନ୍ଦ୍ର ବୈଦେଶିକ ବିଭାଗ ଏବଂ ପ୍ରତିରକ୍ଷା ବିଭାଗ ଯୋଗାଯୋଗ କରିକି ଏଥିରେ ଏକ ସମନ୍ୱୟ ପ୍ରତିଷ୍ଠା କରିବା ଦରକାର ଏବଂ ଦେଶକୁ ଜଣେଇକି ପରବର୍ତ୍ତୀ କୌଶଳ ନିର୍ଦ୍ଧାରଣ କରିବା ଉଚିତ।
ପରବର୍ତ୍ତୀ ଷ୍ଟ୍ରାଟେଜି ରହିବା ଦରକାର। କମାଣ୍ଡର ନାୟକ, ମୋ ସହଯୋଗୀ ବିକ୍ରମ ଯୋଉ କଥା କହୁଥିଲେ, ଯୋଉ କ୍ୱେଶ୍ଚିନ୍ ରଖୁଥିଲେ, ଆପଣ ଏଥିରେ ଏକମତ ହେବେ ନା ନାହିଁ? ଯେଭଳି ଭାବରେ ଭାରତ ଯୋଉଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛି ଏବଂ ଚୀନ ବ୍ୟତିବ୍ୟସ୍ତ ହୋଇ ଏଭଳି ଗୋଟେ ହରକତ କରିପାରିଯାଇପାରେ କି?
ସେ ଦେଖନ୍ତୁ, ଚୀନ ଆମଠୁ ଅଧିକା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛି ଆକ୍ଚୁଆଲ ଲାଇନ ଅଫ କଣ୍ଟ୍ରୋଲ ପାଖରେ। ଆମେ ଏବେ ବହୁତ ଜୋରରେ ଡେଭଲପମେଣ୍ଟ ଷ୍ଟାର୍ଟ କରିଛୁ, ପ୍ଲସ୍ ଇମିଡିଏଟ କଣ୍ଟ୍ରୋଲ ବି ଏଷ୍ଟାବ୍ଲିଶ କରୁଛୁ, ଏୟାରଫୋର୍ସ ର ଷ୍ଟେସନ୍ସ କରୁଛୁ, ମିଲିଟାରୀ ଅପରେସନ୍ସ ଏକ୍ଜିକ୍ୟୁଟ କରୁଛୁ। ତ ସେଇଟା ଚୀନ ଭଲ ଭାବରେ ଜାଣି ସାରିଲାଣି କି ଗଲୱାନର ବିଟ୍ରେୟଲ ପରେ ଇଣ୍ଡିଆନ ଆର୍ମି ବା ଇଣ୍ଡିଆନ ଆର୍ମ ଫୋର୍ସେସ କେବେ ବି ଚୀନକୁ ଲାଇଟଲି ନେବେ ନାହିଁ। ଆଉ ଚୀନ ଯେତେବେଳେ ସବୁବେଳେ
କେବଳ ଗଲୱାନ ନୁହେଁ, ଆମେ ଡୋକଲାମ କୁହନ୍ତୁ, ଗଲୱାନ କୁହନ୍ତୁ ଏବଂ ବର୍ତ୍ତମାନ ଆମେ ଦେଖିଲେ ଯେ ତୱାଙ୍ଗରେ ଇଏ ଯୋଉ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ଯେ ବିଫିଟିଂ ରିପ୍ଲାଇ ଦେବା ଏବଂ ଏମିତି ମାନେ ଭାବିବାକୁ ଦବାନି ପିଏଲଏ କୁ ଯେ ଆମେ ଆଲର୍ଟ ନାହୁଁ ଏବଂ ତାଠାରୁ ଜୋରଦାର ଜବାବ ଦେବା, ଇଏ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି କି ଭାରତୀୟ ସେନାର ଦେଖିବାକୁ ମିଳୁଛି କି ଆପଣ ଭାବୁଛନ୍ତି?
ଡେଫିନେଟଲି, କାରଣ ଆଜିକା ଡେଟରେ ଯେତେବେଳେ